ବନ୍ଧୁ, ମାରିଦେଲା ଘଡ଼ଘଡ଼ି, ପୁଡ଼ିଗଲା ଚଢ଼ି। ଆମ ଗାଁରେ ହେଇଛି ନଈ ବଢ଼ି, ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଆମ ଘର ସାମ୍ନାରେ ଠିଆ ହେଇକି ବୁଲୁଛି। କାମ ଧନ୍ଦା କିଛି ନାହିଁ, କ'ଣ କରିବା, ବୁଲି ବ୍ଲଗ୍ କରୁଛି। ଦେଖିପାରୁଥିବେ, ଆମ ଆଡ଼େ ବର୍ଷା ହେଇକି ବନ୍ୟା ହେଇକି ପୁରା ରୋଡ଼ ଫୋଡ଼ ପୁରା ଜାମ୍, ପାଣି ପୁରା ଭର୍ତ୍ତି। ମୁଁ ଭାବୁଛି ଏଇଥର ମାଛ ଚାଷଟା କରିବୁ। ତ ବାରିକଟି ସଫାସଫି କଲାଣି ଆସିକି ସକାଳୁ ସକାଳୁ। ଗଣ୍ଡିଆଠୁ ସେ ଶଳାଟି ପଳେଇ ଆଇଲାଣି। ସବୁ ଠିକ୍, କିନ୍ତୁ ଗୋଟେ ବି ଝିଅ ଆସୁନାହାନ୍ତି। ଆମେ ହେତୁ ଅନେଇକି ବଇଛୁ, ଝିଅ ପିଲା ସବୁ ଘର ଭିତରେ ଅଛନ୍ତି। ଦେଖିପାରୁଥିବେ, ଛିଣ୍ଡାଳି ବାରିକ ଏଠି ଖରଉଛନ୍ତି। ମୋର କିଛି କାମ ଧନ୍ଦା ନାହିଁ, କ'ଣ କରିବା? ଉଠିକି କିଛି କାମ ନାହିଁ, କିଛି କାମ ନାହିଁ। ଘରୁ ଖାଇ ଦେଇକି ସକାଳୁ ଉଠିକି ଏସବୁ ଯାତ୍ରା କରୁଛୁ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ସେପଟେ କୋଉ ଭଳିଆ ପାଣି ପୁରା ଦେଖାଉଛି। ମୁଁ ଆପଣଙ୍କୁ ଜୁମ୍ କରି ବର୍ତ୍ତମାନ ଦେଖିବି। ନମସ୍କାର ଦର୍ଶକ ବନ୍ଧୁ, ମାରିଦେଲା ଘଡ଼ଘଡ଼ି, ବାଜିଗଲା ଚଢ଼ି। ଆମ ଗାଁରେ ଆଇଛି ନଈ ବଢ଼ି। ଦେଖିପାରୁଥିବେ, ଆମେ ନଈ ବଢ଼ି ବୁଲାବୁଲି କରିବାକୁ ଆଇଛୁ। ରୋଡ଼ ସାରା ପାଣି।
ଜାଗା କହୁନୁ।
ଛିଣ୍ଡାଳି ବାରିକ ସହିତ ଆମେ ବର୍ତ୍ତମାନ ଖଇରା ମାର୍କେଟରେ ବୁଲୁଛୁ। ଚାରିଆଡ଼େ ଦେଖିପାରୁଥିବେ ପାଣି, ରୋଡ଼ ଫୋଡ଼ ବୁଡ଼ି ଯାଇଛି।
ଆମେ ଯାଉଛୁ ଗାଣ୍ଡି ଭଡ଼ା।
ହଁ, ମୋ ସାଙ୍ଗରେ ଛିଣ୍ଡାଳି ବାରିକ ଅଛନ୍ତି। ବର୍ତ୍ତମାନ ବୁଲି ବୁଲି ଦେଖୁଛୁ ଖଇରା ଜାଗାରେ।
ଜାଗାଟା କହୁନୁ, ଖଇରା।
ଦେଖିପାରୁଥିବେ, ମୁଁ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖାଉଛି କୋଉ ଭଳିଆ ଦୃଶ୍ୟ ଏଠାକାର। ଦେଖିପାରୁଥିବେ, ଅଟୋ ଗୁଡ଼ା ସବୁ ବୁଡ଼ିଗଲାଣି ଅଧା ଅଧା। ଆମେ ଦୁଇଟା ଯୋଉ ଆମ ଘର ନଈ ଆର ପାଖରେ ଖାଲିଟାରେ ଆମେ ବୁଲୁଛୁ। ଆଗ ଆଡ଼େ ଛିଣ୍ଡାଳି ବାପି ଯାଉଛନ୍ତି। ଦେଖିପାରୁଥିବେ, ରୋଡ଼ କୋଉ ପାଣି ଜୋରସୋରେ ଚାଲିଛି। ଏଇ ବାରିକ ଚଢ଼ି ଆସୁଛି, ବାରିକ ଚଢ଼ି ଆସୁଛି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଫାଇନାଲି ଆମେ ବାରଗୁଣ୍ଡା ଦଳ କିଛି ବାଟ ଆଗକୁ ପଳେଇ ଆଇଲୁ। ମାର୍କେଟକୁ ବର୍ତ୍ତମାନ ଯାଉଛୁ। କାମ ଧନ୍ଦା କିଛି ନାହିଁ, ଗୋଟେ ଗୋଟେ ସିଗାରେଟ୍ ଟାଣି ଦେଇକି ଆମେ ବର୍ତ୍ତମାନ ବୁଲାବୁଲି କରୁଛୁ। ଦେଖିପାରୁଥିବେ।
ଯାଉଛେ ଖଇରା ବ୍ଲକ ଆଡ଼େ।
ଖଇରା ବ୍ଲକ ଆଡ଼େ ପୁଡ଼ିଆ ଫୁଡ଼ିଆ କ'ଣ ଟିକେ ଆଣିବୁ, ବିମଲ ଫିମଲ କ'ଣ ଟିକେ ଖାଇବୁ। ତ ଦେଖିପାରୁଥିବେ, ସିଚୁଏସନ୍ ଏଠି ବହୁତ ବଢ଼ିଆ।
ଯାଉଛେ ଚିକେନ।
ଲୋକ ପାଣିରେ ଯିବା ଆସିବା କରୁଛନ୍ତି, ଭାରି ଭଲ ଲାଗୁଛି।
ଯାଉଛେ ଚିକେନ ଆନତେ।
ପାଣି ଅଧିକା ହଉ ବରଂ ଶୁଖିଲା ନ ହଉ ଚଳିବ, କିଛି ଅସୁବିଧା ନାହିଁ। ଛୁଟି ଫୁଟି ସ୍କୁଲ ହେଇଯାଇଛି।
ଚିକେନ ମିଳୁ, ଚିକେନଟା ମିଳୁ।
ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଇଟା ହେଉଛି ଆମ ସ୍କୁଲ। ତ ସ୍କୁଲରେ ଦେଖିପାରୁଥିବେ କୋଉ ଭଳିଆ ପାଣି ପୁରା ଜୋରସୋର, ମାନେ ଅଧା ପାତିରେ ବୁଡ଼ିଗଲାଣି, ଆଉ ଅଧା ଅଛି ଏଟା, ଆଉ କିଛି ସମୟ ପରେ ବୁଡ଼ିଗଲା। ଆମେ ଦର୍ଶକ ବନ୍ଧୁ, ଆମେ ମାର୍କେଟ ଭିତରକୁ ପଳେଇ ଆଇଲୁ। ତ ବର୍ତ୍ତମାନ ଦେଖିଥିବେ ପାଣି କେତେ, ବସ୍ ଇଞ୍ଜିନ୍ ବର୍ତ୍ତମାନ ବୁଡ଼ିଗଲାଣି ଅଧା ଅଧାରେ। ଏ ଦେଖନ୍ତୁ ଲହରୀ କୋଉ ଟାଇପ୍ର ଆଉଛି ବସ୍ ଯିବା ପରେ। ପ୍ୟାଣ୍ଟ ମୋର ସବୁ ଓଦା କରିଦେଲା। ଦେଖିପାରୁଥିବେ, ବାପି ଭାଇ ଛିଣ୍ଡାଳି ମୋତେ ଛାଡ଼ି ଦେଇକି ଅଧା ପାଣିରେ ପଳେଇଲେ ବସ୍। ହଁ, ଗାଣ୍ଡ ମାରିଦେବ, ଜୁତା କିଏ ଚୋରି। ଦେଖିବ। ବର୍ତ୍ତମାନ ଯଦି ମୋବାଇଲଟା ଆମର ପାଣିରେ ପଡ଼ିଯାଏ, ତ ଆମ ମନ ସବୁ ଚୁରଚୁର ହେଇଯିବ, ଆଉ ବାଳ ବ୍ଲଗ ଫ୍ଲଗ କିଛି କରିବାନି। ଏଇ ଯୋଉ କାଚ ବାରିକ।
ଏଇ ବଢିଆ ଗାଣ୍ଡି ମରା ଭିଡ଼ିଓ କରୁଛି।
କାଚରା ବାରିକ ଆମର ଆଇଛି, ଗଣ୍ଡି ଏଠୁ ଆଇଛି କହିବା ଜାଗାଟା କି ବର୍ତ୍ତମାନ ସ୍ୱିଗିରେ ଆଜି ଦେଖା ଦେଖି।
ବାପି ସାହେବ ଅଛି।
ଏଇ ଦେଖିପାରୁଥିବେ, ଏଇଟା ହେଉଛି ଆମ ଘର ସାମ୍ନା। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଜୁମ୍ କରିକି, ଲୋକମାନେ କୋଉ ଭଳିଆ ଲୁଙ୍ଗି ଫୁଙ୍ଗି ଟେକିକି ଯାଉଛନ୍ତି। ଆଉ ଦେଖନ୍ତୁ, ଏଇଟା ହେଉଛି ବିଏସ୍ଏନ୍ଏଲ୍ ଅଫିସ୍। ସିଏ ପୁରା ବୁଡ଼ିଗଲାଣି, ଟାୱାର ନାହିଁ, ଗର୍ଲଫ୍ରେଣ୍ଡ ସାଙ୍ଗରେ କଥା ବି ହେଇହେଉନି ସେଇଥିପାଇଁ। ଆଉ ଦେଖିପାରୁଥିବେ, ଏପଟେ ସବୁ ପାଣି ପୁରା ଅଲଗା ପ୍ରକାର। ଲୋକମାନେ ତାଙ୍କ ଚଡ଼ି ଫଡ଼ି ସବୁ ପିନ୍ଧିକି ଯିବା ଆସିବା କରୁଛନ୍ତି, ଜୁତା ଫୁତା ଧରିକି। ବାଇକ୍ ମୁଁ ଯାଇଥିଲି ବୁଲିବାକୁ ମାର୍କେଟ ଏଇଟା, ଆମ ଚକଡ଼ି ଫକଡ଼ି ସବୁ ଉଦା ହେଇଗଲା ଏତେ ବର୍ଷା। କରିବା ସକାଳୁ ସକାଳୁ ବନ୍ୟା ହେଇସାରିଲା ପରେ ସକାଳୁ ଉଠିକି କାମ ଧନ୍ଦା ନାହିଁ। ତ ସକାଳୁ ଉଠିକି ଗାଡ଼ି ଉପରେ ବସିକି ରୋଡ଼ ପାଖରେ ଦେଖିପାରୁଥିବେ, ଖାଲି ଲୋକଙ୍କୁ ଦେଖିବା କଥା, କିଟି କିଟି କରି ଲୋକ ମୁଁ ଚାହୁଁଛୁ। ଲୋକ ଫୋକ ଯାଉଛି ନା, ଖାଲି ଗଣୁଛୁ କେତେ ଲୋକ ଯାଉଛି। ପାଣି ଯୋଉ ଆମ ପାଣିପାଗ ବାଲା ଏଠି ବସେଇଛନ୍ତି କି ଦେଖ ପାଣି ଲେବୁଲ୍ କ'ଣ। ଯାଇକି ଦୁଇଥର ମାର୍କେଟ ବୁଲିକି ଆଇଲୁଣି। ଏ ଶଳାଟି ମୁହଁ ଲୁଚେଇ ଦେଉଛି ତ ହସ୍ଟିକ୍ ନିଏ। ଦେଖିପାରୁଥିବେ, ମୁହଁ ଲୁଚେଇ ଦେଉଛି, ତାକୁ ନାଜ ଲାଗୁଛି। ଆମେ ତ ଭିକାରୀ, ସ୍କୁଟି ଫୁଟି ନେଇକି ଯାଉଛୁ। କିଛି ଲୋକ ଦେଖନ୍ତୁ, ଥାର୍ର ପୁରା ପୁରା ଏକଦମ ଦେଖେଇ ଯାଉଛି ଅଲଗା ପ୍ରକାର। ଦେଖିପାରୁଥିବେ, ବାରିକା ବାବୁ ତାର ଅନେଇଛନ୍ତି, ତା ପାଟିର ମାଛି ପଶିଗଲା ଥାର୍ଟା ଯେତେବେଳେ ଗଲା। ଦେଖିପାରୁଥିବେ, ଭାରି ମଜା ଲାଗୁଛି। ଓହୋ, ଯେମିତି ଯେମିତି ସମୁଦ୍ରଟା ପଳେଇ ଯାଇଛି ଆମର।
ସ୍କୁଟି ଆଉ
ଦେଖିପାରୁଥିବେ, ଆମେ ସ୍କୁଟିଟାକୁ ଧରିକି ବୁଲୁଥିଲୁ ବାରିକା ବାବୁ। ଆଉ ଟିକେ ପରେ ଯିବୁ ପୁଣି ମାର୍କେଟରେ, ଦି ଘେରା ପୁଣି ମାରିକି ଆସିବୁ। କ'ଣ କରିବା, କାମ ନାହିଁ, କ'ଣ କରିବା? ଦେଖନ୍ତୁ, ମାମା ତାର ଘରୁ ତିନିଥର ବାହାରି ଯାଉଛି ମଝିରେ ମଝିରେ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଛିଣ୍ଡାଳି ବାରିକକୁ ସାଙ୍ଗରେ ଧରିକି ମାର୍କେଟ ପଳେଇ ଆଇଲୁ ଆମ ଟଲିଟାକୁ ଧରିକି। ବର୍ତ୍ତମାନ ଦେଖନ୍ତୁ ପାଣି କୋଉ ଭଳିଆ, ପୁରା ଅଲଗା ପ୍ରକାର ପାଣି। ଏଇଟା ହେଉଛି ଆମ ଖଇରା ଥାନା, ଦେଖିପାରୁଥିବେ। ଦେଖନ୍ତୁ ମାର୍କେଟରେ କେତେ ପାଣି। ଦେଖନ୍ତୁ, ସେପଟେ ପାଣି ପୁରା ଭର୍ତ୍ତି। ଚାଲ ବନ୍ଧୁ, ଫାଇନାଲି ମାର୍କେଟ ସାରା ଗାଡ଼ିରେ ବୁଲାବୁଲି କରିସାରିଲା ପରେ, ଲୋକଙ୍କ ଉପରେ ପାଣି ଛିଟିକା ମାରିସାରିଲା ପରେ, ବର୍ତ୍ତମାନ ବାରିକ ଆଉ ଗୋଟେ ଜାଗାକୁ ଯାଉଛୁ, ହାଇ ସେପଟକୁ।
ପାଣି ପୁରା ଅଲଗା ପ୍ରକାର। ତ ଆମେ ବର୍ତ୍ତମାନ ଯାଉଛୁ କଣ୍ଟାପଡ଼ା ସାଇଡ଼୍। ଆଉ ଟିକେ ପରେ ସେଇଠି ଦେଖେଇବି। କାମ ଧନ୍ଦା କିଛି ନାହିଁ, 50 ଟଙ୍କାର ଗାଡ଼ିରେ ତେଲ ପକେଇବୁ, ଲୋକଙ୍କ ଉପରୁ ପାଣି ଛିଟକା ମାରିବୁ। କିଛି କାମ ନାହିଁ, କିଛି କାମ ନାହିଁ। ବ୍ଲଗ୍ କରିବୁ, ଲୋକ ଦେଖିବେ, ଲୋକ ଜଳନ୍ତୁ। ବାର ଲୋକ ଦେଖିଲେ ବାର ପ୍ରକାର କଥା କହିବେ, କହିଲେ ଆମେ ଖୁସି ହବୁ। ତ ସେଇଥିପାଇଁ ଯାଉଛୁ। ତ ଭିଡ଼ିଓଟା ପୁରା ଲାଷ୍ଟରେ ଦେଖନ୍ତୁ, ପୁରା ଭଲ ଲାଗିବ। ତ ଏଇଟା ମୁଁ ଗାଡ଼ି ଉପରେ ଠିଆ ହେଇକି କରିଛି। ବର୍ତ୍ତମାନ ଆମେ ଯାଉଛୁ ଆଗକୁ କଣ୍ଟାପଡ଼ା ସାଇଡ଼୍ କି, ସେଇଆଡ଼େ କେତେ କ'ଣ ପାଣି ଅଛି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କୋଉ ଭଳିଆ ପାଣି। କାମ ଧନ୍ଦା କିଛି ନାହିଁ। ଆଜି ଆମେ ଦେଖେଇବୁ ନଈ ବଢ଼ି ବ୍ଲଗ୍, କାଳେ ଯଦି ଭାଇରାଲ ହେଇଯିବ।
କାମ ଧନ୍ଦା କିଛି ନାହିଁ, ଗାଣ୍ଡି ମରୁଛି।
ଦେଖିପାରୁଛି କୋଉ ଭଳିଆ ପାଣି, ପୁରା ଆଣ୍ଠେ ଆଣ୍ଠେ ପାଣି, ଆଣ୍ଠେ ଆଣ୍ଠେ ପାଣି। ତ ବନ୍ଧୁ, ଏଠି ବି କେତେ ପାଣି। ବର୍ତ୍ତମାନ ଏଇଟା ହେଉଛି ବାପି ଆଇଙ୍କର ଗାଁ କଣ୍ଟାପଡ଼ା। ତ ତାଙ୍କ ଗାଁଟା ବର୍ତ୍ତମାନ ବୁଡ଼ି ଯାଇଛି। ବାରିକ ମୁଁ ଦେଖିବାକୁ ଆଇଛୁ। କାମ ଧନ୍ଦା କିଛି ନାହିଁ, କ'ଣ କରିବେ, ଖାଲି ବୁଡ଼ିବ। ଆମକୁ ଜଣା, ଆମେ ତିନିଥର ସକାଳୁ ଯିବା ଆସିବା କଲୁନି, ଆମକୁ କ'ଣ କହୁଛ?
ଆମେ ଯାଇ ଆମେ ଗୁଡ଼ାକ ନାହିଁ।
ଦେଖିପାରୁଥିବେ ଲୋକଙ୍କ ଘର ଫର ବୁଡ଼ିଗଲାଣି। ଚାଲି ଚାଲିକି ଆସିବେ, ଯଦି ଚଢ଼ି ନେଇ ଚଖଡ଼ ଦେବେ, ସବୁ ଉଦା ହେଇଯିବ। ସେଇଠି ଆମେ ଗାଡ଼ି ଉପରେ ବସି ଯାଇଛୁ, ଦେଖିପାରୁଥିବେ। ଗାଡ଼ି ଥିବା ପଇସା 50 ଟଙ୍କା ବଞ୍ଚିଗଲା।
ଏ ଭାଇ, କୁଆଡ଼େ ଆଇଛ? ଘର ଶୁଅ।
ଏଇ ଦେଖିପାରୁଥିବେ, ରାସ୍ତା ଅଧା ବୁଡ଼ି ଯାଇଛି ଭାଇ, ସବୁ ବୁଡ଼ି ଯାଇଛି। ଆମ ବାଳ ଛୁଡ଼ିଗଲା, ଯାହା ପଡ଼ୁଛି ବୁଡ଼ିଗଲା।
ଆମ ଗାଡ଼ି ଚାଲିଛି।
ଆମ ଗାଡ଼ି ଚାଲିଛି, ଯାହା ବୁଡ଼ିଗଲା ଆମ ତ ଭାସିଗଲା। କିଛି କିଛି ଅସୁବିଧା ନାହିଁ। ଗାଡ଼ିରେ 50 ଟଙ୍କା ତେଲ ପକେଇଛୁ, 5 ଦିନ ବୁଲିବୁ, କିଛି ଅସୁବିଧା ନାହିଁ। ଗାଡ଼ି ଚାଲିଛି ମାନେ ଆମର ସବୁ ଠିକ୍ ଅଛି। 5 ଦିନ ବୁଲିବୁ। ଦେଖିପାରୁଥିବେ ସବୁବେଳେ ଏଠାକାର ବାଳ ଭାସିଗଲେ ଆସିଲା, ଆମ କ'ଣ ହେଲା, କିଛି ଅସୁବିଧା ନାହିଁ। ଦେଖନ୍ତୁ ଟେମ୍ପୁଟି କୋଉ ଭଳି ଭାବରେ ଆଉଛି, ପିଚକାରି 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 ମାରିକି ତା ହୁଷ୍ଟିକି ନିଏ ପଳେଇଲା। ମଉସାର ଦୋକାନ ଭୁସିଗଲାଣି। ଓ ମାଇ ଗଡ୍, କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ସାମ୍ନା ବାଲା ଭିଡ଼ିଓ କରୁଛନ୍ତି, ଭିଡ଼ିଓ ଗିରାଫ। ହେଇରେ ହେଇରେ, ଝିଅମାନେ ଅଛନ୍ତି। ଏ ଧୀରେ ଚଲେଇବେ ହେଲା, ଅଭଦ୍ରାମି କରିବେନି। ଦେଖିପାରୁଥିବେ ଏଠାକାର।
ବହୁତ ପାଣି।
ଚକ ବୁଡ଼ି।
ଗୋପାରି ଗୋପାରି।
ଏ ଦେଖନ୍ତୁ, ଗଛ ଫଛ ସବୁ ଭାଙ୍ଗିକି ପଡ଼ିଛି।
ଏଇ ବୁଲୁଛୁ।
ଟାଇମ୍ ପାସ୍। ଏଠି ଗାଡ଼ି ଗୁଡ଼ା ସବୁ ଠିଆ ହେଇଛି। ଆମକୁ ଡର ଲାଗୁଛି ଭାଇ, ଆମ ଭଳିଆ ଯିବ ଡାଇରେକ୍ଟ ପାଣି ଫାଣି ପିଚକାରି।
ଆରାମସେ ହେଉଛି।
ଡରି ଯାଉଛନ୍ତି।
ପାଣି ହେଲା।
ହଁ, ନେଇ ପାଇଲେ ହେଲା। ଅଟୋ ଆଗ ଚକ ଟେକି ଦେଇ ଯାଉଛି। ଦେଖିପାରୁଥିବେ କୋଉ ଭଳିଆ ସବୁ ଠିଆ ହେଇଛନ୍ତି ଲୋକମାନେ।
ଯା ନା, ବୁଡ଼ିଯିବୁ।
ଆମେ ଏନ୍ଜୟ କରୁଛୁ, ଏନ୍ଜୟ।
ଘର।
50 ଟଙ୍କାର ତେଲ ପକେଇଛୁ, ଆହୁରି 5 ଗେରା ମାରିବୁ। ଚାଲ, ଆଉ 5 ଗେରା ମାରିବୁ। ତ ଦେଖୁଥିବେ, ଆମକୁ ଖୁସି ଲାଗୁଛି, ଆମେ ଖୁସି ଲାଗୁଛି। ଏଇଟା ସମୁଦ୍ର ଆମର ହେଇଗଲା, କେତେ ଫାଇଦା ବନ୍ଧୁ।
କଣ କରିଲୁ ଆଉ? ଏଇଟା ଜୀବନ ଆମର ଆଉ।
ଭାରି ଖୁସି ଅନୁଭବ କରୁଛୁ ଆମେ।
ଦୁବାଇ।
ଭାଇ, ଆମ ଗାଁରେ ବନ୍ୟା ବାତ୍ୟା ହେଇଛି, ଆମ ମୁହଁରେ ଟିକେ ବି ଲାଜ ନାହିଁ। ସକାଳୁ ସକାଳୁ କ'ଣ ଦିଟା ଖାଇଦେବି 50 ଟଙ୍କା ତେଲ ପକେଇକି ଆମେ ବହୁତ ଖୁସି। ଆଜି 5 ଗେରା ମାରିଲୁଣି 50 ଟଙ୍କା ତେଲ ପକେଇକି, ଆଉ 5 ଗେରା ମାରିବୁ, ଆଉ 10 ଟଙ୍କା ମାରିବୁ, ସଞ୍ଜବେଳକୁ ଆଉ 5 ଗେରା ମାରିବୁ। କାହିଁକି ସକାଳୁ ସକାଳୁ 5 ଗେରା ମାରୁଛୁ, ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ଲୋକମାନେ ହଇରାଣ ହେଉଛନ୍ତି, ଆମେ ସେଇଟା ଦେଖାଉଛୁ। ଏ ବାଳ ଯିଏ ଉଦା ହେଉଛି ହେଇଯାଉ, ଆମର କ'ଣ? ଏଇଟା ହେଉଛି ଆମ ବାପେଇଙ୍କ ଗାଁ, ଦେଖିପାରୁଥିବେ। ଲୋକଙ୍କର ଚଢ଼ି ପାଖ ନେଇ ଖଡ଼ିଯାଏ, ସବୁ ଉଦା ହେଇଯାଇଛି। ବାପି ଏଇଠି ଅଛି। ହଁ, ଏଠିକି ଯିବାନି, ନା ନା, କିଛି ଯିବା ଦରକାର ନାହିଁ। ପାଣି ଦେଖନ୍ତୁ, ଆଣ୍ଠେ ଆଣ୍ଠେ ପାଣି। ଦେଖ, ବେଲା ତାଟିଆ ମଧ୍ୟ ଭାସି ହେଉଛି। ପିଲାମାନେ ହଇରାଣ ହେଉଛନ୍ତି। ଗାଡ଼ି ଆମେ ତିନିଥର ବୁଲି ଯାଇଲୁଣି। ଦେଖିପାରୁଥିବେ, ପିଲା ସାଇକେଲ ଚଲେଇକି। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଆମ ଗାଁରେ ବାତ୍ୟା ଫାତ୍ୟା ହେଇଛି, ଆମେ ଖାଇନଥିବୁ। ଆମର କିଛି ଅସୁବିଧା ନାହିଁ, ଆମେ ଭାରି ଖୁସି। ବାତ୍ୟା ହେଇଛି, ଲାଗୁନି ପାଣି ସର୍ଟ ନ ହେବା ଦରକାର। ଯାହା ବି ହଉ, ପାଣି ସର୍ଟ ନ ହେବା ଦରକାର। ବିଲ ବୁଡ଼ିକି ପାଣି ଚାଲୁ, କିଛି ଅସୁବିଧା ନାହିଁ। ଆମେ ଆମର ଗାଡ଼ି ରଖିକି ଦେଖୁ, ଆମେ ବୁଲୁଛୁ ଦିନ ସାରା, 10 ଗେରା ମାରିଲୁ, କିଛି ଅସୁବିଧା ନାହିଁ, ଆମେ ଭାରି ଖୁସି। ଏଇଭଳିଆ 2-3 ମାସରେ ଗୋଟେ ଗୋଟେ ବାତ୍ୟା ହେଲେ ଟିକେ ଭଲ ଲାଗିବ, ନ୍ୟାଚୁରାଲ୍ ଲାଗୁଛି, ଥଣ୍ଡା ହାୱା ଲାଗୁଛି, ଗରମ ରହି ହେଉନି, ଭାରି ଭଲ ଲାଗୁଛି। ଆପଣ।